କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଗୋଷ୍ଠୀ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସିଙ୍ଗିରି, ନରେନ୍ଦ୍ରପୁର, ବାଟିପଡ଼ାରେ ଏହି ଋଣ ମେଳା ଅନୁଷ୍ଠିତ ହୋଇଥିଲା। ସିଙ୍ଗିରି ଶୁଭମ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏହି ଋଣ ମେଳାରେ ମୁଖ୍ୟ ଅତିଥି ଭାବରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ମହିଳାମାନଙ୍କ ନିମନ୍ତେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସଫଳ ବିଷୟରେ କହିଥିଲେ। ଇତି ଅବସରରେ ଶ୍ରୀ ଦେବ 30ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 15 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବା ସହିତ 10 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଷ୍ଟଡି କିଟ୍ ପ୍ରଦାନ କରିଥିଲେ। ଏହି ଋଣ ମେଳାରେ ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ଯୁବନେତା ଭୀଷ୍ମ ମହାନ୍ତି, ଟୁଟୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ନରେନ୍ଦ୍ରପୁରର 30ଟି ଗୋଷ୍ଠୀ ଓ ବାଟିପଡ଼ାରେ 30ଟି ଗୋଷ୍ଠୀଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନର ଆଳି ବ୍ଲକ ସଂଯୋଜକ ହିମାଂଶୁ ଭଦ୍ର, ସୁଜାତା ବେହେରା, ପ୍ରକାଶ ଦାସ, ମନୋରଞ୍ଜନ ପାଇଲଟ, ଦୀପକ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।